ବଳକା 40 ଲକ୍ଷ ଟଙ୍କାକୁ ଗରିବ ଅସହାୟ ସେବା ଦିଗରେ ପ୍ରଦାନ କଲେ ମୌସୁମୀ। ବହୁଚର୍ଚ୍ଚିତ ଖବର, ବିବାହ 8 ଦିନ ପରେ କୋଭିଡରେ ମୃତ୍ୟୁବରଣ କରିଥିବା ବାସୁଦେବପୁର ବ୍ଲକର ଅଭିଷେକ ମହାପାତ୍ର। ପତ୍ନୀ ମୌସୁମୀ ମହାନ୍ତି ସାଧାରଣ ଜନତା ଦେଇଥିବା ଅର୍ଥରୁ ଚିକିତ୍ସା ପରେ ବଳିଥିବା 40 ଲକ୍ଷ ଟଙ୍କାର ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଗତକାଲି ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ 30 ଲକ୍ଷ ଓ ଜିଲ୍ଲା ରେଡକ୍ରସ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ବାସୁଦେବପୁର ବ୍ଲକ ମନ୍ଦାରୀ ଗାଁର ମୌସୁମୀ ମହାନ୍ତି। ଏହି ମହାନତା ପଦକ୍ଷେପକୁ ସାରା ଜିଲ୍ଲାରେ ବହୁ ପ୍ରଶଂସା କରାଯାଇଛି। ତେବେ ମୌସୁମୀ ମହାନ୍ତି ଜିଲ୍ଲାପାଳଙ୍କୁ ଏକ ସରକାରୀ ଚାକିରି ପାଇଁ ନିବେଦନ କରିଥିଲେ। ଜିଲ୍ଲାପାଳ ଶ୍ରୀ ତ୍ରିଲୋଚନ ମାଝୀ ଏକ ମାସ ମଧ୍ୟରେ ନିଯୁକ୍ତି ପାଇଁ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି। ଭଦ୍ରକରୁ ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।